ସମୟ ନଦୀତିରେ ଦୀପ ପରି ଜଳୁଥିବା ସୂର୍ଯ୍ୟଟି ଏବେ ବନ୍ଦୀ ମୋର। ଶିଶିରସିକ୍ତ ବୁଢ଼ିଆଣୀ ଜାଲରେ ଦୁଃଖର ପରିଧିକୁ ଭାଙ୍ଗିବା ପାଇଁ ଆମେ ଟିକେ ବୁଲାବୁଲି କରିବାକୁ ଯୋଜନା କରିଥିଲୁ। କୌଣସି ପ୍ରକାର ଛାୟା ମାୟା ଖେଳ କରି ଆମେ ସବୁ ଜିନିଷକୁ ଭୁଲେଇ ଦେଇ ପାହାଡ଼କୁ ଛାତି ଚିରି ଚାଲୁଥିଲୁ ଆଗକୁ, ସ୍ପଷ୍ଟ ଦିବାଲୋକରେ ଝୁଡ଼ିଏ ଲଣ୍ଠନ ଧରି ଯେପରି। କେବେଠୁ ମୁଁ ଆନନ୍ଦକ ଜହ୍ନଟାକୁ ଖୋଜି ଆସୁଛି। ଶୂନ୍ୟ ବଗିଚାକ ଯେତେକ ଫାଙ୍କ ଡାଳରୁ ମୋତେ ଖାଲି ଗୋଟିଏ ଅଜଣା ଫୁଲର ମହକଟା ବାରମ୍ବାର ଡାକୁଥିଲା। ସେହି ପ୍ରଶ୍ନବାଚୀ ଆଉ ଅଡ଼ୁଆ ସୂତା ଭିତରକୁ ମୋତେ ବାରମ୍ବାର ନେଇଯାଉଥିଲା। ଯେତେକ ନିରର୍ଥକ ମାଟିପିଣ୍ଡ ଆଉ ଅପଦାର୍ଥ ସଂସାରରେ ଲାଗୁଥିଲା ସେଇ ବାସ୍ନାଟା ଥିଲା ଅସରନ୍ତି। ଏକାକୀ ଘଟକର ଶବର ପାହାଡ଼ରେ ଏସବୁ ଜିନିଷଟା କେମିତି ମ ତୋଫା ଜହ୍ନରାତିଟିଏ ବିଛେଇ ଦେଇପାରିଲେ ଅନ୍ତତଃ ଲଜ୍ଜିତ ହେବାରୁ ବର୍ତ୍ତିଯିବ ଏଇ ସାଁବାଳୁଆ ଆଗରେ। ତେବେ ଭୟ, ଭ୍ରାନ୍ତି, ବିବଶତା ଆଉ ପରମାଦର ଜ୍ୟାମିତିକ ଗୋଲପୋଷ୍ଟରେ ଆମେ ଯେମିତି ଗୋଟିଏ ପରେ ଗୋଟିଏ ହୋଇ ଛିଡ଼ା ହୋଇଯାଇଥାଉ, ସେତେବେଳକୁ ଜଣକ ନିରୀହ ଆଖିର ମୁହଁଟା ଆମକୁ ଦିଶୁଥାଏ ଆଉ ବାସ୍ନାଟା ଏତେ ପ୍ରଖର ଥାଏ ଯେ ଆମକୁ ବାରମ୍ବାର ତାଙ୍କ ପାଖକୁ ନେବା ପାଇଁ ବାଧ୍ୟ କରିଦିଏ। ଆଉ ସେ ଥିଲା ମହୁଲ ଫୁଲ। ଆପଣମାନେ ସମସ୍ତେ ଜାଣିଥିବେ, ମହୁଲ ଫୁଲ ଦେଖିବାକୁ ଅତି ସୁନ୍ଦର, ହଳଦୀ ବର୍ଣ୍ଣର ଆଉ ଅତି ଚିତ୍ତାକର୍ଷକ ମଧ୍ୟ। ସବୁଜ ରଙ୍ଗର ପାହାଡ଼ର ଛାତି ଚିରି ରାସ୍ତା ସବୁ ଲମ୍ବି ଯାଇଥାଏ। ନୂଆଣିଆ ମାଟି ଘର ସାଙ୍ଗକୁ ଭିନ୍ନ ଜୀବନଶୈଳୀ ବାରମ୍ବାର ପାଦଟାକୁ ସେଇଠି ହିଁ ଅଟକାଇ ଦେଉଥାଏ। ରାସ୍ତାକେ ଯାଉ ଯାଉ ନଜର ପଡ଼େ କେହି ଜଣେ କିଛି ତୋଳୁଛନ୍ତି। ପାଖକୁ ଯାଇ ପଚାରି ବୁଝିବାରୁ କୁହନ୍ତି ମହୁଲ ଫୁଲ। ଆଉ ସେଇ କଥା ପଦକ ଆମକୁ ଭାରି ଭଲ ଲାଗେ। ସେଇ ମହୁଲ ଫୁଲର ବାସ୍ନାରେ ଚତୁର୍ଦିଗ ପୁରା ମହକି ଯାଇଥାଏ। ତାଙ୍କ ସହ ଦେଖା ଆଉ କିଛି ସମୟର କଥାବାର୍ତ୍ତାରେ ଭାରି ନିଜର ନିଜର ଲାଗିଲେ ସେ। କେବଳ ସେତିକି ନୁହେଁ, କିଛି ସମୟ କଥାବାର୍ତ୍ତାରେ ଆମେ ତାଙ୍କର ଭାରି ଆପଣାର ହେଇଗଲୁ। ତାଙ୍କ ଭାଇ ସେପଟେ ଖାଇବା ବାଡ଼ି ବସିଥାନ୍ତି। ତାଙ୍କୁ ବି ଆମେ ଅନେକ କଥା ପଚାରିଲୁ। ଆପଣଙ୍କ ଜୀବନଶୈଳୀ, ଆପଣ କେଉଁଠି ରୁହନ୍ତି, ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି, ଏମିତି ଅନେକ। କିନ୍ତୁ ସେ ଏତେ କର୍ମନିଷ୍ଠ ଯେ ତାଙ୍କ କାମ ହିଁ କରିଚାଲିଥାନ୍ତି। ଆମକୁ ଏତେ ସମୟ ଦେଲେ, ଆମ ପାଇଁ ଶାଳପତ୍ର ବି ପୁଞ୍ଜାଇ ଆଣିଲେ। ଭାରି ଖୁସି ଲାଗୁଥାଏ। ଏତେ ସରଳ ମଣିଷ ଆଜି ବି ଅଛନ୍ତି। ମନରେ ପ୍ରଶ୍ନ ଆସୁଥିଲା, ସତରେ ଏମାନେ କେତେ ନିଷ୍କପଟ, କେତେ ସରଳ ଆଉ କେତେ ସ୍ୱାଭିମାନୀ। ଅନେକ କଥା ଭାବିଲି। ବାଟରେ ଚାଲୁ ଚାଲୁ ଏମିତି ଅନେକ ମଣିଷ ଭେଟ ହୁଅନ୍ତି, କିନ୍ତୁ ଏମିତି ମଣିଷ ଭେଟ ହେବା ଗୋଟିଏ ପ୍ରକାର ବରଦାନ ବୋଲି କୁହାଯାଇପାରେ। ଆମେ ତାଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରି ଚାଲିଛୁ। ସେ କୁହନ୍ତି, ଏଇ ମହୁଲ ଫୁଲରେ ଆମେ ମହୁଲ ପିଠା କରିବୁ, ଏ ଫୁଲରେ ଆମର ବହୁତ କିଛି ଦରକାର ଅଛି। ଆମେ ତାଙ୍କର ସବୁ କଥାକୁ ବସି ଶୁଣୁଥାଉ। ମା, ବାପା ଆଉ ଆମେ ସମସ୍ତେ ତାଙ୍କ କଥାକୁ ଭାରି ଆଦର ସହିତ ଶୁଣୁଥାଉ। ସେ ଆମକୁ ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଉଥାନ୍ତି। ଏମିତି ଅନେକ କଥା କହିଲେ ଆମକୁ। ଶାଳ, ପିଆଶାଳ ସବୁ ଗଛ ବିଷୟରେ ବି କିଛି କିଛି କହିଲେ। ଆଉ କହିଲେ ସେଠି ବାଘ, ଭାଲୁ, ହାତୀର ବି ଅଭାବ ନାହିଁ। ଆମେ ସେଠୁ ଡରରେ ପଚାରିଲୁ, ଆରେ ଆପଣମାନେ ଏଠି ରହୁଛନ୍ତି କିପରି? ବାଘ ଭାଲୁର ଡରରେ ତ ମଣିଷ ହତାଶ ହୋଇପଡ଼ିବ। ସେ କହିଲେ, ସେମିତି କିଛି ନାହିଁ, ଏମିତି ଏଠି କିଛି ହୁଏନି, କିନ୍ତୁ ଟିକେ ସତର୍କ ରହିବାକୁ ଚଳିବାକୁ ପଡ଼େ। ଏମିତି ଅନେକ କଥା ଭାବି ଆମେ ଟିକେ ଡରିଗଲୁ। ଆମେ ଭାବିଲୁ ଆମକୁ ସଙ୍ଗେ ସଙ୍ଗେ କିଏ ଆକ୍ରମଣ କରିଦେବନି ତ? ଆପଣମାନେ ତ ଜାଣିଥିବେ ମୁଁ ବହୁତ ଡରକୁରି। ଏମିତିରେ କାହା କାହା କଥା ମୋତେ ଭାରି କଷ୍ଟ ଦେଇଦିଏ। କିନ୍ତୁ ଏତେ ସମୟର ବାର୍ତ୍ତାଳାପରେ ତାଙ୍କ କଥା ଆମ ମନକୁ ଏତେ ଶାନ୍ତି ଦେଉଥିଲା, ମୁଁ ସେ କଥାକୁ ଏଇ ଗଳ୍ପ ମାଧ୍ୟମରେ କହିପାରିବିନି। ଆପଣମାନେ ବୁଝିପାରୁଥିବେ ମୋ କଣ୍ଠସ୍ୱରରୁ ସେ ଆମ ପାଇଁ କେତେ ମିଠା, କେତେ ମଧୁର ଆଉ କେତେ ଭଲ ଥିଲେ। ଆପଣମାନେ ଜାଣିପାରୁଥିବେ ହାତ ପାପୁଲିରେ ପରିଚର୍ଯା କରିବି ଗୋଟେ ପୁଷ୍ପାର୍ଘ୍ୟ ପରି। ଏମିତି ଲାଗୁଥିଲା ଦୁନିଆର ସବୁ ଫୁଲ ଗୁଡ଼ାକ ତାଙ୍କ ମୁଣ୍ଡ ଉପରେ ବିଞ୍ଚି ହୋଇଯାଉନି ତ। ଭାରି ଭଲ ଲାଗୁଥିଲା। ଶେଷରେ ଆମେ କେବଳ ଗୋଟିଏ ଜିନିଷ କହିଲୁ, ଆପଣମାନେ ଖୁସିରେ ରୁହନ୍ତୁ। ଆପଣମାନଙ୍କ ସହିତ ପୁଣି ଯଦି କେବେ ଏଇଠିକି ଆସୁ, ନିଶ୍ଚୟ ଦେଖାହେବ।